ଓମିକ୍ରନ୍ ନୁହେଁ କରୋନାର ଶେଷ ଭାରିଆଣ୍ଟ। ଓମିକ୍ରନ୍ ପରବର୍ତ୍ତୀ ଭାରିଆଣ୍ଟ ଆହୁରି ଅଧିକ ସଂକ୍ରାମକ ହୋଇପାରେ। ଏନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ସଂଗଠନର କୋଭିଡ ବୈଷୟିକ ମୁଖ୍ୟ ମାରିଆ ଭାନ୍ କେରଖୋଭ କହିଛନ୍ତି ଯେ ଯଦି କରୋନାର ଯେଉଁ ନୂଆ ଭାରିଆଣ୍ଟ ଆସିବ, ତାହା ବର୍ତ୍ତମାନର ଭାରିଆଣ୍ଟକୁ ଅକ୍ତିଆର କରି ଆଗକୁ ବଢ଼ିବ, ତେଣୁ ତାହା ଅଧିକ ସଂକ୍ରାମକ ହେବାର ଆଶଙ୍କା ରହିଛି। ତେବେ ଏହା ଅଧିକ ମାରାତ୍ମକ ହେବ କି ନାହିଁ, ତାହା ଏବେ ବି ପ୍ରଶ୍ନବାଚୀ। କେବଳ ଏତିକି ନୁହେଁ, ଭବିଷ୍ୟତରେ ଆସିବାକୁ ଥିବା କରୋନା ଭାରିଆଣ୍ଟ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ଆହୁରି ଅଧିକ ପ୍ରଭାବହୀନ ହୋଇପାରେ। ଏପରିକି ବର୍ତ୍ତମାନ ପ୍ରଚଳିତ ଟିକା ମଧ୍ୟ କମ୍ ପ୍ରଭାବୀ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଡବ୍ଲ୍ୟୁଏଚ୍ଓର କୋଭିଡ ବୈଷୟିକ ମୁଖ୍ୟ ମାରିଆ ଭାନ୍ କେରଖୋଭ। କରୋନା ଭୂତାଣୁ ଶାସ୍ତ୍ରତନ୍ତ୍ର ସମ୍ପର୍କିତ ପାଥୋଜେନ୍ ହୋଇଥିବାରୁ ଆଗକୁ ଋତୁ ଅନୁଯାୟୀ ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଓଟିଭିକୁ ସ୍ୱାଗତ। ଡକ୍ଟର ଧର, WHO ଏ ଯେଉଁ ଆଶଙ୍କା କରୁଛି ଯେ ନୂଆ ଭାରିଆଣ୍ଟ ଆହୁରି ଅଧିକ ସଂକ୍ରାମକ ହୋଇପାରେ ଏବଂ ତାଠୁ ଅଧିକ ଚିନ୍ତାଜନକ ଯେ ରୋଗ ପ୍ରତିରୋଧକ ଶକ୍ତି ପ୍ରଭାବହୀନ ହୋଇପାରେ ଏବଂ ଟୀକା ମଧ୍ୟ ସେତେଟା କାମ ଦେଇନପାରେ, ଇଏ କେତେ ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯେତିକି ଆମର ତଥ୍ୟ ଅଛି ସେତିକିରେ ଏ ନୂଆ ଭାରିଆଣ୍ଟ ଆସୁଛି କି ନାହିଁ ତା ଉପରେ କୌଣସି ଅଧିକା ବିଶ୍ଳେଷଣ ହେଲା ପରେ ମଧ୍ୟ କୌଣସି ତଥ୍ୟ ନାହିଁ ଯେ ଏଟା ହବ କି ନାହିଁ। ଆପଣ ଦେଖନ୍ତୁ, ପୁରୁଣା ଯଦି ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଡେଲ୍ଟା ଭୂତାଣୁ ଆସିଲା ସେଟା 50% ଅଧିକା ସଂକ୍ରମଣଶୀଳ ଥିଲା ଏବଂ ଏଟା ଅଧିକା ଘାତକ ଥିଲା, ଯୋଉଥିପାଇଁ ଆମେ ଦ୍ୱିତୀୟ ଲହରରେ ବହୁତ ଲୋକ ମୃତ୍ୟୁବରଣ କଲେ। ତାପରେ ଯେତେବେଳେ ଓମିକ୍ରନ ସଂକ୍ରମଣ ଆସିଲା, ଦେଖିଲେ ସେଟା 3ରୁ 6 ଗୁଣା ଅଧିକା ସଂକ୍ରମଣଶୀଳ। ଅଧିକା ସଂକ୍ରମଣଶୀଳ ଥିଲେ ମଧ୍ୟ ଏଟା ଅଧିକା ଘାତକ ନଥିଲା। ତାପରେ BA.1 ପରେ BA.2 ସଂକ୍ରମଣ, ଯୋଉଟା କି ଇଣ୍ଡିଆରେ କୁହାଯାଉଛି 60%ରୁ ଅଧିକା ସଂକ୍ରମଣ ଓମିକ୍ରନ ଅଛି, ସେଟା ଅଧିକା ସଂକ୍ରମଣ ଥିଲା ସତ୍ତ୍ୱେ ମଧ୍ୟ ବହୁତ ବେଶୀ ଘାତକ ନଥିଲା। ତା ପ୍ରଭାବ ସମ୍ଭବତଃ ଏଇଟା ପାଇଁ ହେଇଥାଏ ଯେ ଆମର ଭ୍ୟାକ୍ସିନେସନ ପ୍ରୋସେସ ଯୋଉ ଅଛି, ଆମ ଭିତରେ ଯୋଉ ଇମ୍ୟୁନିଟି ଅଛି, ସମ୍ଭବତଃ ଏଇଟା ଆମକୁ ପ୍ରୋଟେକ୍ସନ ଦଉଛି। ତେଣୁ ଆଗତ ଭବିଷ୍ୟତରେ RNA ଭୂତାଣୁର ଗୋଟେ ଲକ୍ଷ୍ୟ ହେଲା, ସେମାନେ ଯେତେବେଳେ ନିଜ ଧର୍ମ ହେଲା, ସେମାନେ ନିଜର ସ୍ଥିତି ସୁଦୃଢ କରିବା ପାଇଁ ମ୍ୟୁଟେସନ କରିବେ। ତେଣୁ ପ୍ରତିଟି ମ୍ୟୁଟେସନ ଯେ ଘାତକ ହବ ସେଟା କୁହାଯାଇ ପାରିବନି, କିନ୍ତୁ ତାଙ୍କର ନିଜର ସ୍ଥିତି ସୁଦୃଢ କରିବା ପାଇଁ ସେମାନେ ମ୍ୟୁଟେସନ କରିପାରନ୍ତି, ଯୋଉଟା କି ଆଶଙ୍କା କରୁଛନ୍ତି
କିନ୍ତୁ ଡକ୍ଟର ଧର, ଯେମିତି ଏଥର କୁହାଗଲା ଯେହେତୁ ଭ୍ୟାକ୍ସିନେସନ ବା ଅନେକ ଲୋକ ଭ୍ୟାକ୍ସିନେଟ୍ ହେଇଥିଲେ, ସେଥିପାଇଁ ଗୁରୁତର ବା ମୃତ୍ୟୁ ମୁଖରୁ ବଞ୍ଚିଗଲେ, କିନ୍ତୁ WHO ବର୍ତ୍ତମାନ ଯାହା ଆଶଙ୍କା କରୁଛି ଯେ ଟୀକା ଏତେ ପ୍ରଭାବୀ ହୋଇନପାରେ ବା ସେତେଟା କାମ ଦେଇନପାରେ, ଅନ୍ୟପଟେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ପ୍ରଭାବହୀନ ହୋଇପାରେ, ତ ଏ ସ୍ଥିତିରେ ଇଏ ଘାତକ ହେବ କି?
ଶୁଣନ୍ତୁ, ଏବେ ବି ମୁଁ କହିବି, ଯେତେବେଳେ ଓମିକ୍ରନ ଆସିଥିଲା ସେତେବେଳେ ଆମେ କହୁଥିଲୁ ଯେ ଟୀକା ପ୍ରଭାବୀ ହବ ନାହିଁ, ଆମର ଯୋଉ ଆମେ ଦଉଛୁ କକଟେଲ ରେଜିମେଣ୍ଟ ତାକୁ ପ୍ରଭାବୀ ହବ ନାହିଁ। କିନ୍ତୁ ଆମେ ଦେଖିଲେ ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି ସେମାନେ ଏବେ ବି ପ୍ରୋଟେକ୍ସନ ଆମକୁ ମିଳୁଛି। ତେଣୁ ଭ୍ୟାକ୍ସିନ ଗୋଟେ ଆମ ପାଇଁ ମୁଖ୍ୟ ଆୟୁଧ କହିବି। ତେଣୁ ଆଗତ ଭବିଷ୍ୟତରେ ଆମେ ଭ୍ୟାକ୍ସିନ ଉପରେ ଡିପେଣ୍ଡ କରିପାରିବା। ଯଦିଓ କୌଣସି ମ୍ୟୁଟେସନ ହେଲା, ତାହେଲେ ସେହାର ଯଦି ତାର ରୂପ ପରିବର୍ତ୍ତନ ବ୍ୟତୀତ ଯଦି ଲଙ୍ଗସକୁ ଆଫେକ୍ଟ କଲା, ଯେମିତି ଓମିକ୍ରନ ଏବେ ଅପର ରେସ୍ପିରେଟୋରୀ ଆଫେକ୍ଟ କରୁଛି, ଲଙ୍ଗସକୁ ଏତେ ଆଫେକ୍ଟ କରୁନି। ଯଦି ଚେଞ୍ଜେସ୍ ହେଲା, କିଛି ଦିନ ତଳେ ନିଓକୋଭ ବିଷୟରେ ବି କଥା ହଉଥିଲା, ଯୋଉଟା କି 3 ଗୁଣା ଅଧିକା ଘାତକ ବୋଲି କହୁଥିବେ, କିନ୍ତୁ ଯୋଉଟା କି ଏବେ ବି ମଣିଷ ଦେହରେ ଏବେ ବି ସଂକ୍ରମଣ ହେଇନାହିଁ, କେବଳ ଆନିମଲ ପାଖରେ ଅଛି। ତେଣୁ ଯଦି ନୂତନ ମ୍ୟୁଟେସନ ହେଲା ତାହେଲେ ସମ୍ଭବତଃ ଏଇଟା ଆହୁରି ଘାତକ ହବ ବୋଲି ସେମାନେ ଏପର୍ଯ୍ୟନ୍ତ କୌଣସି ତଥ୍ୟ
ଡକ୍ଟର ଧର, ଇଏ ମ୍ୟୁଟେସନ ହବାକୁ କେତେ ଟାଇମ ନବ ବା ଆମେ ଆଶଙ୍କା କଣ କରିବା ଯେ ଆଉ କେତେ ସପ୍ତାହ ବା କେତେ ମାସ ବା କେତେ ଦିନ ପରେ ଇଏ ନୂଆ ମ୍ୟୁଟେସନ ଆସିବ?
ନର୍ମାଲି ଆମେ ଯେତେବେଳେ ପ୍ରଥମ ଫେଜ୍ କିମ୍ବା ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ଦେଖୁଥିଲୁ, ନର୍ମାଲି 90ରୁ 120 ଦିନ ଭିତରେ କିଛିଟା ଚେଞ୍ଜେସ୍ ଆସେ। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ନୂଆ ହଉଛି, ଯେତେ ଅଧିକା ସଂକ୍ରମଣ ହବ, ଯେତେ ଅଧିକା ବଡିକୁ ଏଟା ସ୍ପ୍ରେଡ କରିବ, ସେତେ ଅଧିକା ମ୍ୟୁଟେସନ ହବାର ସମ୍ଭାବନା ଅଛି। ତେଣୁ ଯଦି ଆମେ ସତର୍କତା ଅବଲମ୍ବନ କରିବା, ଯଦି କୋଭିଡର ପ୍ରୋଟୋକଲ ଆମେ ମାନିବା, ଯେମିତି WHO କହିଛନ୍ତି ଯେ ଓମିକ୍ରନ ଶେଷ ପର୍ଯ୍ୟାୟର ଇନଫେକ୍ସନ ନୁହେଁ, ୟା ପରେ ମଧ୍ୟ ଚେଞ୍ଜେସ୍ ହବ। ତେଣୁ ଆମେ ଯଦି ଏବେ ବି ସତର୍କତା ଅବଲମ୍ବନ କରିବା, ସଂକ୍ରମଣ ଯଦି ଚେକ୍ କରିପାରିବା, ସମ୍ଭବତଃ ମ୍ୟୁଟେସନକୁ ଚେକ୍ କରିପାରିବା, ଯୋଉଟା ଆଗତ ଭବିଷ୍ୟତରେ ନ ହେଇପାରେ। ଯଦି
ଅର୍ଥାତ୍ ଯାହା ଆପଣ କହୁଛନ୍ତି ଡକ୍ଟର ଧର ଯେ ଇଏ ଯେହେତୁ ନୂଆ ଭାରିଆଣ୍ଟ, ନୂଆ ଏକ ଭାଇରସ ସହିତ ଆମେ ଲଢୁଛନ୍ତି, ଆ ବାବଦରେ ସବୁ ରିସର୍ଚ୍ଚ ଅନଗୋଇଂ ପ୍ରୋସେସରେ ରହିଛି ଏବଂ ତା ଭିତରେ ସବୁଠୁ ମୂଳ କଥା ହେଉଛି ଯେ ଆମକୁ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।